ହାରିଲେ କୋଉ ଅନ୍ୟ କାରଣରୁ, କିନ୍ତୁ ତାଙ୍କୁ ସମସ୍ତେ ଲୋକ ଭଲ ପାଆନ୍ତି।
ଆଜି ବହୁତ ଧନ୍ୟ ହେଇଯାଇଛି ମୁଁ ନବୀନ ବାବୁକୁ ଦେଖିକି।
ଆଉ ଆକ୍ଟିଭିଟି ସବୁଗୁଡ଼ା ତାଙ୍କର ଭଲ ଲାଗେ। କିଛି ତାଙ୍କର ମାନେ ଅଲଗା ଫିଲିଙ୍ଗସ୍ ନାହିଁ।
ଗୋଟାଏ ପଟେ ଦୁର୍ଗା ପୂଜାର ମାହୋଲ ଏବଂ ଦୁର୍ଗା ପୂଜାର ମାହୋଲକୁ ଆହୁରି ସରଗରମ କରିଛନ୍ତି ନବୀନ ପଟ୍ଟନାୟକଙ୍କ ମଣ୍ଡପ ଗସ୍ତ। ଯେଉଁଭଳି ଭାବେ ଦେଖୁଥିବେ ସବୁ ମଣ୍ଡପ, ଭୁବନେଶ୍ୱର ଯେଉଁ ସବୁ ମଣ୍ଡପ ରହିଛି, ମୁଖ୍ୟ ମଣ୍ଡପ ଯଦି କହିବା ଆମେ ରସୁଲଗଡ଼ ମଣ୍ଡପ କଥା କୁହନ୍ତୁ, ଶହୀଦନଗର ମଣ୍ଡପ କଥା କୁହନ୍ତୁ, ବଡ଼ଗଡ଼ ମଣ୍ଡପ କଥା କୁହନ୍ତୁ, ଆଜି ନବୀନ ପଟ୍ଟନାୟକ ସବୁ ମଣ୍ଡପ ବୁଲୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି। ଏ ଭିତରେ ଲୋକମାନଙ୍କର ଭିଡ଼ ସବୁଠାରୁ ମୁଖ୍ୟ ଆକର୍ଷଣ ସାଜିଛି। ଯେତିକି ମାଆଙ୍କୁ ଦେଖିବା ପାଇଁ ଯେତିକି ଭିଡ଼ ଲାଗିଛି, ନବୀନଙ୍କୁ ବି ଦେଖିବା ପାଇଁ ଭିଡ଼ ଲାଗିଛି। ତାପରେ ଗୋଟାଏ ପଟେ ନବୀନ ହାରିଛନ୍ତି ସତ, କିନ୍ତୁ ନବୀନ ହାରିକି ବି ତାଙ୍କ କ୍ରେଜ୍ କମିନି ଆମେ କହିପାରିବା। ଏ ଭିତରେ ଆମ ଅଛନ୍ତି କିଛି ମହିଳାମାନେ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ନବୀନ ପଟ୍ଟନାୟକ ଦେଖିଲେ କି ନାହିଁ?
ହଁ, ଦେଖିଲୁ।
ଦେଖିଲେ, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା। ନବୀନ ହାରିଲା ପରେ ବି ହିରୋ ହେଇକି ଅଛନ୍ତି, ଲାଗୁଛି କି ଏଇଟା?
ହଁ, ଓବିୟସଲି ସେ ରହିବେ, ରହିଛନ୍ତି ଆଉ ଆଗକୁ ବି ମାନେ ତାଙ୍କର
ଆଗକୁ ରହିବେ। କାହିଁକି ଲାଗୁଛି ନବୀନକୁ ଏତେ ପସନ୍ଦ କରନ୍ତି?
ତାଙ୍କର ବହୁତ ଡେଡିକେସନ୍ ଅଛି। ସେ ସମସ୍ତଙ୍କ ପାଇଁ ସୁଖ ଦୁଃଖରେ ସମସ୍ତଙ୍କର ସାଥ ଦେଇଛନ୍ତି, ସେଥିପାଇଁ ତାଙ୍କୁ ସମସ୍ତେ ପସନ୍ଦ କରୁଛନ୍ତି। ଆଗକୁ ବି କରିବେ ବୋଲି ଆଶା ମୋର।
ନବୀନକୁ ମ୍ୟାଡ଼ାମ ଦେଖିଲେ କି ନାହିଁ?
ହଁ, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ଆଜ୍ଞା।
ଭାବିଥିଲେ କି ଆପଣ ଆଜି ଆସୁଛନ୍ତି ଠାକୁରଙ୍କ, ନବୀନ ଆସୁଛନ୍ତି ବୋଲି?
ନାଇଁ, ଭାବିନଥିଲୁ। ଦେଖିକି ବହୁତ ଖୁସି ଲାଗିଲା। ଆଉ ତାଙ୍କର ଡେଡିକେସନ୍ ଓଡ଼ିଶା ପାଇଁ ଯାହା ଆଉ କେହି କରିପାରିବେନି ସେମିତି।
ନବୀନ ହାରିଲା ପରେ ବି ଏବେ ମଣ୍ଡପ ବୁଲୁଛନ୍ତି, ଲାଗୁଛି କି କିଛି ବିଳମ୍ବ ହେଇଯାଇଛି ନା ପୂର୍ବରୁ ଏଇଟା କରିବାର ଥିଲା?
ପୂର୍ବରୁ କରିବାର ଥିଲା।
ପୂର୍ବରୁ କରିବାର ଥିଲା। ପୂର୍ବରୁ ମଣ୍ଡପ ବୁଲୁଥିଲେ ହୁଏତ ଆଜି ହାରିବ ନ ହାରିବ।
ହଁ, ବାସ୍ ବାସ୍, ସେ ଫିଲ୍ଡ ଉପରକୁ ପୁରା ଷ୍ଟ୍ରେଟ୍ ଯଦି ଆସିଥାନ୍ତେ ବୋଧେ ହାରି ନଥାନ୍ତେ ସେ ଟିକେ।
ଏବେ ତାଙ୍କୁ ଦେଖିବା ପାଇଁ ଲୋକମାନଙ୍କର ଯେମିତି ଭିଡ଼ ଦେଖିବାକୁ ମିଳୁଛି, ସବୁ ମଣ୍ଡପ ଯାଉଛନ୍ତି, କେମିତି ଦେଖୁଛନ୍ତି ପ୍ରକୃତରେ ଏଇଟାକୁ?
ନାଇଁ, ମାନେ ପଜିଟିଭରେ ଆମେ ତ ଦେଖୁଛୁ। ତାଙ୍କ ଡେଡିକେସନ୍ ତ କେହି ମନା କରିପାରିବେନି, ତାଙ୍କୁ କେତେ ପ୍ରକାର ଡେଡିକେସନ୍ ଅଛି। ତେଣୁ ହାରିଲେ କେଉଁ ଅନ୍ୟ କାରଣରୁ, କିନ୍ତୁ ତାଙ୍କୁ ସମସ୍ତେ ଲୋକ ଭଲ ପାଆନ୍ତି, ସବୁ ଲୋକମାନେ ତାଙ୍କୁ ଭଲ ପାଆନ୍ତି।
କିନ୍ତୁ ସବୁବେଳେ ହାରିବାର କାରଣ ଅନ୍ୟ କାହାକୁ ଦଉଛନ୍ତି, କିନ୍ତୁ ତାଙ୍କୁ ବୋଧେ
କେହି ଦେଉନାହାନ୍ତି ହାରିବାର କାରଣ, ତାଙ୍କୁ କେହି ଦେଉନାହାନ୍ତି, ଅନ୍ୟ କାହାକୁ ଦେଉଛନ୍ତି।
ଆଜି ବି ମୋହନ ମାଝୀ ଆସୁଛନ୍ତି, କେମିତି ଦେଖୁଛନ୍ତି, କାହାର କ୍ରେଜ୍ ଅଧିକ ରହିବ ଲାଗୁଛି?
କ୍ରେଜ୍ ତ ନବୀନ ପଟ୍ଟନାୟକ ଅଧିକ ରହିବ।
ନବୀନ ପଟ୍ଟନାୟକ ଅଧିକ ରହିବ। ମ୍ୟାଡ଼ାମ, ନବୀନକୁ ଦେଖିଲେ?
ବାପରେ, ବହୁତ ଦୁଃଖିତ ମୋ ଭାଇ।
ସୁଭଦ୍ରା ପାଇଲେ କି ନାହିଁ ପ୍ରଥମେ?
ନାଇଁ, ସୁଭଦ୍ରା ପାଇନି।
ପାଇନାହାନ୍ତି?
ନାଇଁ।
ସେଥିପାଇଁ ଅଧିକ ଦୁଃଖ ଅଛି।
ବହୁତ ଦୁଃଖ ନାହିଁ, ଆମେ ନବୀନ ବାବୁ ଆମ ପାଖରୁ ଚାଲି ଯାଇଛନ୍ତି, ସେଇଟା ଟିକେ ମାନେ ଦୁଃଖିତ ଲାଗୁଛି। ଆମେ ନବୀନ ବାବୁକୁ ଦେଖିକି ବହୁତ ବହୁତ ଖୁସି ଲାଗୁଛି, ମାନେ ବହୁତ ବି ମୋତେ ଏତେ ଦୁଃଖ କହିହେବନି ମା। ଆମ ନବୀନ ବାବୁ ବହୁତ ବହୁତ ଖୁସି ଲାଗୁଛି, ମାନେ ଅନୁଭବ କରିପାରୁନି ମୁଁ ଆଜି ଦେଖିପାରିବି ବୋଲି। ମୁଁ ଜାଣିନଥିଲି ବି ଆଜି ଭଗବାନ ଦୁର୍ଗା ମାଙ୍କ ଇଏରେ ଆସିବେ ଦେଖିବି ବୋଲି। ଆଜି ବହୁତ ଧନ୍ୟ ହେଇଯାଇଛି ମୁଁ ନବୀନ ବାବୁକୁ ଦେଖିକି। ନମସ୍କାର।
ଦୁର୍ଗା ମାଙ୍କୁ ଦେଖା ହେଲା ପୁଣି ନବୀନ, ଜାଣିଥିଲେ କି ନବୀନ ବାବୁ ଆସୁଛନ୍ତି ବୋଲି?
ନା ଦିଦି, ମୁଁ ଜାଣିନି, ଜାଣିନଥିଲି।
ହଠାତ୍ କେମିତି?
ଆଶୀର୍ବାଦ ଦୁର୍ଗା ମାଙ୍କର, ନବୀନ ବାବୁ ଏଠିକି ଆସିବେ ଆମକୁ ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ।
କେତେବେଳେ ଜାଣିଲେ ନବୀନ ଆସୁଛନ୍ତି ବୋଲି? ଯେତେବେଳେ ଆସିଲେ ସେତେବେଳେ ଜାଣିଲେ?
ସେତେବେଳେ ଜାଣିଲି।
ଠିକ୍ ଅଛି। ନିଶ୍ଚିତ ଭାବରେ ଦେଖୁଥିଲେ, ଆମେ ଆଲୋଚନା କରୁଥିଲୁ ଯେପରି ଶହୀଦନଗର ପୂଜା ମଣ୍ଡପରେ ଅଛୁ। ଏ ଶହୀଦନଗର ପୂଜା ମଣ୍ଡପ ଯେପରି ନବୀନ ଆସିଥିଲେ ଏବଂ ତାଙ୍କୁ ବି ମାଆଙ୍କର ଦର୍ଶନ ହୋଇଥିଲା ଏବଂ ସେ ବି ମାଆଙ୍କର ପୂଜା ଅର୍ଚ୍ଚନା କରିଥିଲେ। ଆଉ କିଛି ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, ନବୀନଙ୍କୁ ଦେଖିଲେ?
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା। ଜାଣିଥିଲେ ନବୀନ ଆସିବେ ବୋଲି?
ଜାଣିନଥିଲି। ଆସନ୍ତି ବସି ବସ, କିନ୍ତୁ ଜାଣିନଥିଲି। ବହୁତ ଖୁସି ଲାଗିଲା ଦେଖିକି, ଆମର ପୂର୍ବତନ ସିଏମ୍କୁ ଦେଖିକି ବହୁତ ଖୁସି ଲାଗିଲା।
ଆପଣଙ୍କୁ ନବୀନ କିଛି କହିଲେ କି?
ନାଇଁ, ନମସ୍କାର ପକେଇଲା, ଆମେ ତ ନମସ୍କାର ପକେଇଲୁ। ସିଏ ତ ବହୁତ ନମସ୍ୟ, ସିଏ ତ ଗୋଟେ ଜୁଏଲ।
କାହିଁକି ଲାଗୁଛି?
ସିଏ ଆମ ଓଡ଼ିଶାର ଜୁଏଲ। କାହିଁକିନା ଯେତେ ଶାସନ କରିଛନ୍ତି, ତାଙ୍କ ଭଳିଆ କିଏ ସ୍ୱଚ୍ଛ ଶାସନ କେହି ନାହାନ୍ତି। ତାଙ୍କର ସ୍ୱଚ୍ଛ ଶାସନ, ତାଙ୍କର କିଏ କ'ଣ ପଛର କରୁଛନ୍ତି, କିନ୍ତୁ ସିଏ ସ୍ୱଚ୍ଛ ଶାସନ। ତାଙ୍କର ନିଜର ଏପର୍ଯ୍ୟନ୍ତ ନିଜ ବାପାଙ୍କ ଘରେ ସିଏ ରହୁଛନ୍ତି। ସିଏ ସରକାରର କିଛି ଟଙ୍କାଟେ ବି ଖାଇନାହାନ୍ତି, ନିଜର ଦରମା ବି ସେ ନିଜେ ନିଅନ୍ତିନି ତ। ଆଉ ତାଙ୍କ ଭଳିଆ ସ୍ୱଚ୍ଛ ସିଏମ୍ ଦେଖିନି। ଆଜି 24 ବର୍ଷ ଭିତରେ ବହୁତ କିଛି ଆମ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି। ଆଉ ତାଙ୍କୁ ଦେଖି ଏତେ ଖୁସି ଲାଗିଲା ବହୁତ।
ଆଜି ମୋହନ ମାଝୀ ବି ଆସୁଛନ୍ତି, ସବୁ ପୂଜା ମଣ୍ଡପ ବୁଲୁଛନ୍ତି, କାହାର ଅଧିକ କ୍ରେଜ୍ ରହିବ ଲାଗୁଛି ଆପଣଙ୍କୁ?
ନବୀନ ସାର୍ଙ୍କର ରହିବ ନିଶ୍ଚିତ।
କାହିଁକି ଅଧିକ କ୍ରେଜ୍ ରହିବ?
କାରଣ ସେ ବହୁତ ଭଲ ଲୋକଟେ।
କୋଉ ଗୁଣଟା ବହୁତ ନବୀନଙ୍କର ଭଲ ଲାଗେ?
ସବୁ ତାଙ୍କର ଗୁଣ ଆଉ ଆକ୍ଟିଭିଟି ସବୁଗୁଡ଼ା ତାଙ୍କର ଭଲ ଲାଗେ। କିଛି ତାଙ୍କର ମାନେ ଅଲଗା ଫିଲିଙ୍ଗସ୍ ନାହିଁ।
କେବେ ଦେଖିଥିଲେ ନବୀନଙ୍କୁ?
ମୁଁ ଦୁଇଥର, ଆଜିକୁ ମିଶେଇକି ଦୁଇଥର ଦେଖିଛି ଆଜ୍ଞା। ବହୁତ ଖୁସି ଲାଗେ।
ଆଜି ଅଧିକ ନିକଟରୁ ଦେଖିଥିବେ ବୋଧେ?
ପୁରା ପାଖରୁ ଦେଖିଛି।
ଦେଖିଲି,
ବହୁତ ପାଖରୁ ଦେଖିଲେ।
ବହୁତ ଖୁସି ଲାଗିଲା।
ବହୁତ ପାଖରେ, ବହୁତ ଖୁସି ଲାଗିଲା। ସାର୍ ତ ହାତ ଉଠେଇକି ନମସ୍କାର ପକେଇଲେ, ହଲେଇଲେ, ବହୁତ ଭଲ ଲାଗିଲା।
ମ୍ୟାଡ଼ାମ, ଆଜି ନବୀନକୁ ଦେଖିଲେ, କେତେ ଖୁସି ଲାଗିଲା? ଜାଣିଥିଲେ ନବୀନ ଆସିବେ ବୋଲି ଆଉ ପୂଜା ମଣ୍ଡପ?
ନାଇଁ, ଆମେ ଜାଣିନଥିଲୁ। ଆମେ ଏଇନେ ଜଷ୍ଟ ଆସି ପହଞ୍ଚିଲୁ, ଦେଖିଲୁ, ଖୁସି ଲାଗିଲା। ଆଧ୍ୟାତ୍ମିକ ପରିବେଶ ଭିତରେ ରାଜନୀତିର ପ୍ରଶ୍ରୟ କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଦେଖି ବହୁତ ଖୁସି ଲାଗିଲା ସମସ୍ତଙ୍କୁ। ରାଜନୀତି ପଲିଟିକ୍ସ, ଆଧ୍ୟାତ୍ମିକ ପରିବେଶ ହେଉଛି ଅଲଗା। ସେଠି ହେଉଛନ୍ତି ଠାକୁର, ତାଙ୍କୁ ଦେଖିବା, ଆଗ ଦର୍ଶନ କରିବା, ସେଇଟା ଆମ ପାଇଁ ବହୁତ ବଡ଼ କଥା ଆଗ। ସିଏ ତ ନମସ୍ୟ ଆମର ସବୁବେଳେ ପାଇଁ, ତାଙ୍କ କଥା ଆଉ କ'ଣ କହିବା।
ନିଶ୍ଚିତ ଭାବରେ ଆପଣମାନେ ଜାଣୁଥିବେ, ଆମେ ଆଲୋଚନା କରୁଥିଲୁ ଯେଉଁପରି ଭାବେ ମହିଳାମାନେ ରହିଥିଲେ, ଯେଉଁମାନେ ପୂଜା କରିବାକୁ ଆସିଛନ୍ତି ଦୁର୍ଗା ମଣ୍ଡପକୁ, ତାଙ୍କ ସହିତ ଆଲୋଚନା କରୁଥିଲୁ। ମ୍ୟାଡ଼ାମ, କ'ଣ କହିବେ, ଆଜି ନବୀନକୁ ଦେଖିଲେ, ନବୀନ ଆସିଲେ,
ଭଲ ଲାଗିଲା, ବହୁତ ଭଲ ଲାଗିଲା, କାହିଁକିନା face to face ଦେଖିବାଟା ମୋ ପାଇଁ ଭାଗ୍ୟ ବୋଲି ଲାଗିଲା। କିନ୍ତୁ ମୋତେ ଏବେ ବି ଲାଗେ ସେ ଚିଫ୍ ମିନିଷ୍ଟର ଥିଲା ପରି, ବୁଝିପାରିଲେ ତ? ସେ ଜିତିଲା ପରେ ମୋତେ ଲାଗେ ଯେମିତି ସେ ନିଶ୍ଚୟ ଏବେ ବି ଆମ ପାଖରେ ଅଛନ୍ତି, ବାସ୍।
ମୋହନ ମାଝୀ ଗ୍ରହଣ କରିପାରୁନାହାନ୍ତି କି?
ମୋହନ ମାଝୀକୁ ଗ୍ରହଣ କରି ହେଉନି ଆକ୍ଚୁଆଲି। ମାନେ ଆଙ୍କ ସାଙ୍ଗରେ ଆମେ ଯେତେ ଫ୍ୟାମିଲିଆର ହେଇଯାଇଛୁ, ତାଙ୍କ ସାଙ୍ଗରେ ଲାଗିବ ଟାଇମ୍ ଟିକେ ଆଉ।
କାହିଁକି ଫ୍ୟାମିଲିରେ ହେଇଯାଇଛନ୍ତି ଲାଗୁଛି?
କାହିଁକିନା ବହୁତ ଦିନ ହେଇଗଲାଣି, ବହୁତ ଦିନ ମାନେ କ'ଣ କି ଆମ ସାଙ୍ଗରେ ସେ ବହୁତ ଦିନ ହେଲାଣି ରହିଗଲେଣି, ସେଇଥିପାଇଁ। ତାପରେ ତାଙ୍କ କାମ ଗୁଡ଼ା ବହୁତ ଭଲ, ତାଙ୍କ କଥାବାର୍ତ୍ତା ବି ଭଲ, କିନ୍ତୁ ତାଙ୍କ ଆମ ଭାଗ୍ୟ ସେ ହାରିଗଲେ ଆଉ ମେନ୍ ଜିନିଷ।
ଠିକ ଅଛି, ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁପରି ଭାବେ ନବୀନଙ୍କ ହାରିବା ପରେ ବି ଲୋକମାନଙ୍କର କ୍ରେଜ୍ ରହିଛି, ଲୋକମାନଙ୍କ ସମ୍ମୁଖରେ ତାଙ୍କର କ୍ରେଜ୍ ରହିଛି। କୋଉଠି ନା କୋଉଠି ଗୋଟେ କହିବା ପାରିବା କି ନବୀନ ହାରିଛନ୍ତି, ଦଳ ଯେତିକି କଷ୍ଟ ନ ପାଇଛି, ଲୋକମାନେ ସେତିକି କଷ୍ଟ ପାଇଛନ୍ତି। କି ନବୀନ କେମିତି ହାରିଲେ ତାହା ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାର୍, କ'ଣ କହିବେ, ଆଜି ନବୀନ ଆସିଥିଲେ ଏବଂ ମୋହନ ମାଝୀ ବି ଆସିବେ, କେମିତି ପୂଜା ମଣ୍ଡପରେ?
ନିଶ୍ଚିତ ଭାବରେ ଏ ମଣ୍ଡପକୁ ଆସିବା ପାଇଁ ସମସ୍ତେ ବ୍ୟାକୁଳ ଥାଆନ୍ତି ଏବଂ ଏଠି ଗୋଟେ ନୂତନ ଭାବରେ ଗୋଟେ ପରିବେଶ ସୃଷ୍ଟି ହୁଏ। ସେ ସାଂସ୍କୃତିକ କଥା କୁହନ୍ତୁ, ଆଧ୍ୟାତ୍ମିକ କଥା କୁହନ୍ତୁ ବା ରାଜନୈତିକ ପରିସ୍ଥିତି କଥା କୁହନ୍ତୁ, ଲୋକମାନେ ଖୁସି ହୁଅନ୍ତି। ଯେପରି ମାଆଙ୍କୁ ଦର୍ଶନ ହେଉଛି, ସେମିତି ଗୋଟେ ଲିଡର ଆସିଲେ କି ବଡ଼ ଅଫିସିଆଲ୍ସ କିଏ ଆସିଲେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହୁଏ। ସମସ୍ତେ ଏଠି ଏକାକାର ହେଇଯାଆନ୍ତି। ରାଜନୈତିକ ଲୋକ ହଉ, ସାଧାରଣ ଲୋକ ହଉ, କଳାକାର ହଉ, ପୁରୁଷ ମହିଳା ସମସ୍ତେ ଏକାକାର ହେଇକି ମାଆଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି ଏବଂ ଏସବୁ ଜିନିଷ ଏଇଠାରେ ଘଟେ, ଯେଉଁଠିକି ଏସବୁ ଆଶୀର୍ବାଦର କେନ୍ଦ୍ରସ୍ଥଳୀ ହେଇଥାଏ।
ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ରହିଛି ସାର୍? ଆଉ ଗୋଟେ
ସୁରକ୍ଷା ବ୍ୟବସ୍ଥା ଯଥେଷ୍ଟ ଭାବରେ କରାଯାଇଛି। ଏଠି ଭକ୍ତମାନେ ଅଛନ୍ତି, ଆସିଛନ୍ତି, ଏଠି ଆମର ଭଲେଣ୍ଟିୟର୍ସ ମାନେ ଅଛନ୍ତି, ଏଠି ଆମର ପୋଲିସ ଭାଇମାନେ ଅଛନ୍ତି, କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି। ଏ ସମସ୍ତ ଜିନିଷକୁ ଆଧାର କରିକି ଆମେ ତାକୁ ବ୍ୟାରିକେଡ଼ ସିଷ୍ଟମ୍ କରିଛୁ, CCTV camera ଅଛି ଏବଂ ଯିଏ ଟିକିଏ ବି କିଛି କରୁଥାଏ, ମନି ପର୍ସ ଛଡ଼େଇବା କି ମୋବାଇଲ ଚୋରି, ତା ଉପରେ ତୀକ୍ଷ୍ଣ ନଜର ରଖାହେଇଛି। ସେମାନଙ୍କୁ ଉଚିତ ଭାବରେ ଦଣ୍ଡ ଦିଆଯିବ। ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ ସୁରକ୍ଷା।
ଆଜି ମାଆଙ୍କର ମହାଅଷ୍ଟମୀ ପୂଜା। ମହାଅଷ୍ଟମୀ ପୂଜା ଟିକେ ସରିଲା ବେଳକୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସି ମଣ୍ଡପରେ ଉପସ୍ଥିତ ହେଲେ, ମାଆଙ୍କୁ ପୁଷ୍ପାଞ୍ଜଳି ଦେଲେ ଆଉ ମାଆଙ୍କର ଆଶୀର୍ବାଦ ନେଇକି ଗଲେ। ଆଉ
ଆଶୀର୍ବାଦ ନେଇଗଲେ, କ'ଣ ସବୁ ମନ୍ତ୍ର ପଢିଲେ ନବୀନଙ୍କ ଆଗରେ?
ଓମ୍ ଦୁର୍ଗେ ସ୍ମୃତା ହରସି ଭୀତି ବଶେଷ ଜନ୍ତୁ ସ୍ୱସ୍ତି ସ୍ମୃତା ମତି ମତିବ ଶୁଭାಂ ଦଦାସି ଦାରିଦ୍ର ଦୁଃଖ ଭୟହାରିଣୀ କା ତ୍ୱଦନ୍ୟା ସର୍ବୋପକାର କରଣାୟ ସଦାଦ୍ରଚିତା ଦେହି ସୌଭାଗ୍ୟମାରୋଗ୍ୟಂ ଦେହି ମେ ପରମଂ ସୁଖಂ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ମା ସମସ୍ତଙ୍କର ଓଡ଼ିଶାବାସୀଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମାଆଙ୍କ ପାଖରେ ଆମର ଇଏ ଆଉ।
ଠିକ ଅଛି, ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁ କମିଟିର କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ତାଙ୍କ ସହିତ ବି ଆଲୋଚନା କରୁଥିଲୁ, ଯେଉଁ ଲୋକମାନେ ଏଠି ରହିଛନ୍ତି ତାଙ୍କ ସହିତ ବି ଆଲୋଚନା କରୁଥିଲୁ। ଯେଉଁପରି ଭାବେ ସବୁ ନେତା ମନ୍ତ୍ରୀମାନେ ଆସୁଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କୁ ଦର୍ଶନ କରିବା ସହିତ ଲୋକମାନଙ୍କର ଯେମିତି ଜନସମ୍ପର୍କ ଅଧିକ ବଢ଼ିବ ସେ ନେଇ ବି କାର୍ଯ୍ୟ କରୁଛନ୍ତି। ତେବେ ଆଗାମୀ ଦିନରେ ଯେପରି ଭାବେ ନବୀନ ଆସିଛନ୍ତି ପୂର୍ବରୁ, ୟା ପରେ ମୋହନ ମାଝୀ ବି ଆସିବେ ଏବଂ କାହାର ଅଧିକ କ୍ରେଜ୍ ରହୁଛି ତାହା ହିଁ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।